ମଉସା, ବାବୁ କହିଲେ ଶୀଘ୍ର ଯାଇ ପୁରୋହି ମ୍ୟାଡ଼ାମ ଶାଶୁଘରେ ପହଞ୍ଚ।
ହଁ,
ସବୁ ଗୋଳମାଳ ହେଇଯାଇଛି।
ଇଏ ସେଠି ଯାଇ ପହଞ୍ଚିକିରି ଗୋଳମାଳ କରିସାରିଲେଣି।
ବାବୁ ମରିବେ, ନହେଲେ କାହାକୁ ମାରିବେ।
ମୁଁ ଜାଣିଛି ସେ ହେଇଠି ଲୋକ ମାରିଦେବେ। ଆଉ ମୁଁ ଯାଉଛି, ଶୀଘ୍ର ଆସେ। ତୁ ଶଳା ଗଣ୍ଡଗୋଳିଆ ହେଇଯିବ।
କଣ ହେଇଛି?
ଗଣ୍ଡଗୋଳିଆଟା ହେଇଯିବ। ଏଇ ମଉ, ହେଇ ରାନୀ ଛୁଆ, ସାଢ଼େ କର ମୁଁ ତୁ ଯା ଭିତରକୁ ଗଲୁ, ତୁ ଭିତରକୁ ଯା, ମୁଁ ଯାଉଛି ସାଢ଼େ, ବାବୁ ଗଣ୍ଡଗୋଳ କରିଦେବେ। ତୁ ସେ ଘରକୁ ଯିବ, ସେ ଘରକୁ ପଳେଇବ।
ହେଟା କାହିଁ ଯା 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 ହଉଛ? କାହିଁ ଗୋଟେ ଯା ଯା ହଉଛ? ହଁ, କଥା କହୁଛ। ଟୋଟାଲ ଜମି କିଣି ସାରିଛି, ଦଲିଲ ସରିଛି, ନାମଜାରି ସରିଛି, ଗୁଆ ନଡ଼ିଆ ଚାଷ ଅଲରେଡ଼ି ହେଇଯାଇଛି, କେବଳ ଅମଳକୁ ବାକି।
ହଁ, ତାମାନେ ୟା ଭିତରେ ଗୁଆ ଫଳେଇ ସାରିଲୁନି?
ଅଧିକା କଥା କୁହନି, ଚାଲ। ଟୋଟାଲ ଖାଲି ଅମଳ ହବ।
ତୋ ଭାଗ୍ୟ ଖରାପରେ ବାପା, କେମିତି ପ୍ଲଟ ତୋର ହବ ତୁ ଚିନ୍ତା କର। ଗୁଆ ଫଳେଇ ସାରିଛି।
ସେ ବିଷୟରେ ତମେ ଚିନ୍ତା କରନି, ତମେ ଯାଅ, ମୁଁ କାଇଦା କରୁଛି।
ହଁ,
ଚାଲ, ମୁଁ ଟିକେ ଦାୟିତ୍ୱ ନେଇ କାଇଦା ତମ ଘରକୁ ଛାଡ଼ିଦିଏ।
କଣ?
ଛାଡ଼ିଦିଏ ଘରକୁ ଦାୟିତ୍ୱରେ।
ହଇରେ ଶଳା, ତୁ କିଏ? ତୁ ଶଳା କିଏ ଆଗ କହିଲୁ?
ଧନୁଆ।
ପୁଣି ଶଳା କହୁଛୁ ଧନୁ, ପୁଣି ଶଳା ସମ୍ପୂର୍ଣ୍ଣ ନାଁ କହ।
ଏତେ ଜୋର କଣ ମାରୁଛ? ଧନୁଆ ନାୟକ।
ପୁଣି ଶଳା ଶ୍ରୀଟା, ଶ୍ରୀଟା କ'ଣ ତୋ ବୋପା ଆସିକି କହିବ?
ଆରେ ମାରୁଛ କାହିଁକି? ହଁ, ଶ୍ରୀ ଆଉ କ'ଣ ଲଗେଇବି?
କହ। ହୁଁ, ବା କହ, ତୁ ଯାହା ଲଗେଇ କହୁଛୁ କହ।
ଶ୍ରୀ କୁମାର ଧନୁଆ ନାୟକ ଡ୍ରାଇଭର।
ହଁ, ଦଶଚକିଆଟା କ'ଣ ତୋ ବୋପା ଆସିକି କହିବ? ଦଶଚକିଆ କହିବୁ ନା?
ଦଶକିଆ ଡ୍ରାଇଭର।
ବାସ୍।
ଆଉ ଗୋଟେ ଚକା ରହୁଛି ତଳେ।
ହଇରେ ଶଳା, ହଇରେ ଶଳା, ତୋ ମୁହଁ ଅଇନାରେ ଦେଖିଛୁ? ମୁହଁ ଅଇନାରେ ଦେଖୁଛୁ ଶଳା? ମୁହଁ ଅଇନାରେ ଦେଖିଛୁ? ଏ ଶଳା ଦେଖା ଦେଖନି କେମିତି ସେ ମୁହଁ କେମିତି ଦେଖାଯାଉଛି। ଏ ଶଳା ଯେମିତି ନାଉଟଙ୍କ ସାପ ମୁହଁ, ଯେମିତି ଆହୁରି ଓସାରିଆ ହବ ତା ମୁହଁ। ଶଳାର ଶଳା ଗଞ୍ଜଡ଼ ଶଳା, ଏଟା ଗଞ୍ଜେଇ ଟାଣି କ'ଣ ଅବସ୍ଥା ହେଲାଣି ଦେଖନି। ଶଳା କୋଉ ଷ୍ଟାଣ୍ଡାର୍ଡ ଟୋକିଏ, ତୁ ତାକୁ ଶଳା ବାହା ବୋଲି ଚିନ୍ତା କରୁଛୁ? ହଁ, ହଇରେ ଶଳା, ହଇରେ ଶଳା ଆଖୁ
ତମେ କାହିଁ ଏତେ କଥା କହୁଛ?
କଣ କହିଯାଇ?
ମଉସା ତ ବାବୁ ମଉସାର କଥାବାର୍ତ୍ତା ହେଇଛନ୍ତି, ମହୁର ମୋର ବାହାଘର ହବ, ଗୋଟେ ଭଲ ଗେଷ୍ଟ ହାଉସରେ ବାବୁ ଆମକୁ ରୁମ୍ ଦେବେ, ଲାଟ୍ରିନ୍ ବାଥରୁମ୍ ଆଟାଚ୍, ସେ ପୁଣି ବେଡରୁମ୍ ଏସି ଫିଟିଂ।
ହଁ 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 ହଁ,
କଣ
ମହୁ ଚାଲ।
କ'ଣ କହ?
ଚାଲ ମହୁ।
ବାଡ଼ି ପଶା ସବୁବେଳେ କାଇଁ ଗୋଟେ ମହୁ ମହୁ ହଉଛୁ?
ବଜା ଶଳା।
ଆରେ ବାଡ଼ି ପଶା, ତୁ ତ ମିଠାକୁ ମୁଁ ତ ମିଠା, କଣ ପାଇଁ ସବୁବେଳେ ମହୁ ମହୁ ହଉଛୁ କାଇଁ?
ହଁ,
ହଁ, ଭଦ୍ର ଶଳା, ଚାଲ। ପୁଣି କ'ଣ? ପୁଣି କ'ଣ? ଏଇ ବେଶୀ ଭାବନା ନା, କ'ଣ କରୁଛୁ
ଏଇ ତୋର ହଉଛି କଣ?
ଆଉ ଗୋଟେ ଦେଲ, ବଢିଆ ଲାଗୁଛି।
ଶଳା? ଏଇ ଶଳା,
ହେଇ ହେ ବାପା, ନ 7 ଦିନ ଯାଏ ଘରକୁ ଆସିବେନି।
ତମର ଖାଲି ସାତଦିନିଆ ଟ୍ରିପ୍ ଦରକାର ନାଇଁ? ଶୁଣ ଶୁଣ, ବାପା ଯେଉଁ ଯାଇଛନ୍ତି ଟେନସନ୍ ଯାଇଛନ୍ତି, ବାପାଙ୍କ ପଛେ ପଛେ ମୋତେ ଯିବାକୁ ପଡ଼ିବ। ତମେ ହୁସିଆର ରହିବ, ଯେମିତି ଜନ୍ଦା ପିମ୍ପୁଡ଼ି ପଶି ନ ପାରନ୍ତି।
ଓହୋ, ଜନ୍ଦା ତ ଜନ୍ଦା, ପିମ୍ପୁଡ଼ି ବି ପଶି ପାରିବେନି।
ପିମ୍ପୁଡ଼ି ପଶି ପାରିବେନି।
ନାଇଁ,
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହି କିରେ, ସ୍ୱାମୀ କଥା ମାନି ସତୀତ୍ୱ ଜଗିବ, ନହେଲେ ମରିବି ବାରେ।
ମତେ ବିଶ୍ୱାସ କର ସ୍ୱାମୀ।
ମୋ ଭାର୍ଜା ଭଳିଆ କିଏ ହବ ବେ?
ମଉସା, ବାବୁ କହିଲେ ଶୀଘ୍ର ଯାଇ ପୁରୋହି ମ୍ୟାଡ଼ାମ ଶାଶୁଘରେ ପହଞ୍ଚ।
ହଁ,
ସବୁ ଗୋଳମାଳ ହେଇଯାଇଛି।
ଇଏ ସେଠି ଯାଇ ପହଞ୍ଚିକିରି ଗୋଳମାଳ କରିସାରିଲେଣି।
ବାବୁ ମରିବେ, ନହେଲେ କାହାକୁ ମାରିବେ।
ମୁଁ ଜାଣିଛି ସେ ହେଇଠି ଲୋକ ମାରିଦେବେ। ଆଉ ମୁଁ ଯାଉଛି, ଶୀଘ୍ର ଆସେ। ତୁ ଶଳା ଗଣ୍ଡଗୋଳିଆ ହେଇଯିବ।
କଣ ହେଇଛି?
ଗଣ୍ଡଗୋଳିଆଟା ହେଇଯିବ। ଏଇ ମଉ, ହେଇ ରାନୀ ଛୁଆ, ସାଢ଼େ କର ମୁଁ ତୁ ଯା ଭିତରକୁ ଗଲୁ, ତୁ ଭିତରକୁ ଯା, ମୁଁ ଯାଉଛି ସାଢ଼େ, ବାବୁ ଗଣ୍ଡଗୋଳ କରିଦେବେ। ତୁ ସେ ଘରକୁ ଯିବ, ସେ ଘରକୁ ପଳେଇବ।
ହେଟା କାହିଁ ଯା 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 ହଉଛ? କାହିଁ ଗୋଟେ ଯା ଯା ହଉଛ? ହଁ, କଥା କହୁଛ। ଟୋଟାଲ ଜମି କିଣି ସାରିଛି, ଦଲିଲ ସରିଛି, ନାମଜାରି ସରିଛି, ଗୁଆ ନଡ଼ିଆ ଚାଷ ଅଲରେଡ଼ି ହେଇଯାଇଛି, କେବଳ ଅମଳକୁ ବାକି।
ହଁ, ତାମାନେ ୟା ଭିତରେ ଗୁଆ ଫଳେଇ ସାରିଲୁନି?
ଅଧିକା କଥା କୁହନି, ଚାଲ। ଟୋଟାଲ ଖାଲି ଅମଳ ହବ।
ତୋ ଭାଗ୍ୟ ଖରାପରେ ବାପା, କେମିତି ପ୍ଲଟ ତୋର ହବ ତୁ ଚିନ୍ତା କର। ଗୁଆ ଫଳେଇ ସାରିଛି।
ସେ ବିଷୟରେ ତମେ ଚିନ୍ତା କରନି, ତମେ ଯାଅ, ମୁଁ କାଇଦା କରୁଛି।
ହଁ,
ଚାଲ, ମୁଁ ଟିକେ ଦାୟିତ୍ୱ ନେଇ କାଇଦା ତମ ଘରକୁ ଛାଡ଼ିଦିଏ।
କଣ?
ଛାଡ଼ିଦିଏ ଘରକୁ ଦାୟିତ୍ୱରେ।
ହଇରେ ଶଳା, ତୁ କିଏ? ତୁ ଶଳା କିଏ ଆଗ କହିଲୁ?
ଧନୁଆ।
ପୁଣି ଶଳା କହୁଛୁ ଧନୁ, ପୁଣି ଶଳା ସମ୍ପୂର୍ଣ୍ଣ ନାଁ କହ।
ଏତେ ଜୋର କଣ ମାରୁଛ? ଧନୁଆ ନାୟକ।
ପୁଣି ଶଳା ଶ୍ରୀଟା, ଶ୍ରୀଟା କ'ଣ ତୋ ବୋପା ଆସିକି କହିବ?
ଆରେ ମାରୁଛ କାହିଁକି? ହଁ, ଶ୍ରୀ ଆଉ କ'ଣ ଲଗେଇବି?
କହ। ହୁଁ, ବା କହ, ତୁ ଯାହା ଲଗେଇ କହୁଛୁ କହ।
ଶ୍ରୀ କୁମାର ଧନୁଆ ନାୟକ ଡ୍ରାଇଭର।
ହଁ, ଦଶଚକିଆଟା କ'ଣ ତୋ ବୋପା ଆସିକି କହିବ? ଦଶଚକିଆ କହିବୁ ନା?
ଦଶକିଆ ଡ୍ରାଇଭର।
ବାସ୍।
ଆଉ ଗୋଟେ ଚକା ରହୁଛି ତଳେ।
ହଇରେ ଶଳା, ହଇରେ ଶଳା, ତୋ ମୁହଁ ଅଇନାରେ ଦେଖିଛୁ?
ମୁହଁ ଅଇନାରେ ଦେଖୁଛୁ ଶଳା, ମୁହଁ ଅଇନାରେ ଦେଖିଛୁ। ଏ ଶଳା ଦେଖା ଦେଖନି କେମିତି ସେ ମୁହଁ କେମିତି ଦେଖାଯାଉଛି। ଏ ଶଳା ଯେମିତି ନାଉଟଙ୍କ ସାପ ମୁହଁ, ଯେମିତି ଆହୁରି ଓସାରିଆ ହବ ତା ମୁହଁ। ଶଳାର ଶଳା ଗଞ୍ଜଡ଼ ଶଳା, ଏଟା ଗଞ୍ଜେଇ ଟାଣି କ'ଣ ଅବସ୍ଥା ହେଲାଣି ଦେଖନି। ଶଳା କୋଉ ଷ୍ଟାଣ୍ଡାର୍ଡ ଟୋକିଏ, ତୁ ତାକୁ ଶଳା ବାହା ବୋଲି ଚିନ୍ତା କରୁଛୁ? ହଁ, ହଇରେ ଶଳା, ହଇରେ ଶଳା ଆଖୁ।
ତମେ କାହିଁ ଏତେ କଥା କହୁଛ?
କଣ କହିଯାଇ?
ମଉସା ତ ବାବୁ ମଉସାର କଥାବାର୍ତ୍ତା ହେଇଛନ୍ତି।
ହଁ।
ମହୁର ମୋର ବାହାଘର ହବ।
ହଁ।
ଗୋଟେ ଭଲ ଗେଷ୍ଟ ହାଉସରେ ବାବୁ ଆମକୁ ରୁମ୍ ଦେବେ।
ହଁ।
ଲାଟ୍ରିନ୍ ବାଥରୁମ୍ ଆଟାଚ।
ହଁ।
ସେ ପୁଣି ବେଡରୁମ୍ ଏସି ଫିଟିଂ। ମହୁ ଚାଲ।
କ'ଣ କହ?
ଚାଲ ମହୁ।
ବାଡ଼ି ପଶା। ସବୁବେଳେ କାଇଁ ଗୋଟେ ମହୁ ମହୁ ହଉଛୁ?
ବୟା ଶଳା।
ଆରେ ବାଡ଼ି ପଶା, ତୁ ତ ମିଠାକୁ ମୁଁ ତ ମିଠା।
ହଁ।
କଣ ପାଇଁ ସବୁବେଳେ ମହୁ ମହୁ ହଉଛୁ କାଇଁ?
ହଁ, ଭଦ୍ର ଶଳା, ଚାଲ। ପୁଣି କ'ଣ? ପୁଣି କ'ଣ? ଏଇ ବେଶୀ ଭାବନା ନା, କ'ଣ କରୁଛୁ?
ଏଇ ତୋର ହଉଛି କଣ?
ଆଉ ଗୋଟେ ଦେଲ, ବଢିଆ ଲାଗୁଛି।
ଶଳା, ଏଇ ଶଳା।
ହେଇ ହେ ବାପା, ନ 7 ଦିନ ଯାଏ ଘରକୁ ଆସିବେନି।
ତମର ଖାଲି ସାତଦିନିଆ ଟ୍ରିପ୍ ଦରକାର ନାଇଁ? ଶୁଣ ଶୁଣ, ବାପା ଯେଉଁ ଯାଇଛନ୍ତି ଟେନସନ୍ ଯାଇଛନ୍ତି, ବାପାଙ୍କ ପଛେ ପଛେ ମୋତେ ଯିବାକୁ ପଡ଼ିବ। ତମେ ହୁସିଆର ରହିବ, ଯେମିତି ଜନ୍ଦା ପିମ୍ପୁଡ଼ି ପଶି ନ ପାରନ୍ତି।
ଓହୋ, ଜନ୍ଦା ତ ଜନ୍ଦା, ପିମ୍ପୁଡ଼ି ବି ପଶି ପାରିବେନି।
ପିମ୍ପୁଡ଼ି ପଶି ପାରିବେନି।
ନାଇଁ।
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହି କିରେ, ସ୍ୱାମୀ କଥା ମାନି ସତୀତ୍ୱ ଜଗିବ, ନହେଲେ ମରି।